ଓଡ଼ିଶାର ଯେଉଁ ପିଲାମାନେ ଗୋଟିଏ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଗୋଟିଏ ଜବ୍ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ତ ଯେଉଁ ପିଲାମାନେ ପ୍ରକୃତରେ ଗୋଟେ ଷ୍ଟ୍ରାଟେଜି ପାଉନାହାନ୍ତି ଯେ ଆମେ ପ୍ରକୃତରେ କେମିତି ଆମେ ଗୋଟେ ଜବ୍ ପାଇଁ ପ୍ରିପାରେସନ୍ କରିବା ଏବଂ ଗୋଟିଏ ଜବ୍ ନୁହେଁ, ଆମେ ପ୍ରିପାରେସନ୍ ଗୋଟିଏ ଜାଗାରେ ହିଁ କରିବା ଏବଂ ଆମର ଚାକିରି ବହୁତ ପ୍ରକାର ଲେଭେଲର ହିଁ ରହିବ। ଆପଣ ଯଦି +2 କରିଥିବେ ଏବଂ +3 ଯଦି କରିଥିବେ, ତାହେଲେ ଦେଖନ୍ତୁ, ପ୍ରିପାରେସନ୍ ଗୋଟିଏ ରହିବ ଏବଂ ଜବ୍ ଆପଣ ଅନେକ ପାଇବେ। ଠିକ୍ ଅଛି? ତ ସେଇ ଷ୍ଟ୍ରାଟେଜି ନେଇକି ଆସିଛି ଏ ଭିଡ଼ିଓରେ। ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। କାହିଁକି ନା ଫ୍ରି ଅଫ୍ କଷ୍ଟରେ ଯେଉଁମାନେ ଗାଇଡ଼ିଂ କରନ୍ତି, ତାକୁ ସମସ୍ତେ ଏଭଏଡ଼ କରନ୍ତି, କିନ୍ତୁ ପ୍ରକୃତରେ ଏ ଷ୍ଟ୍ରାଟେଜି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଥରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ଯେଉଁ ଗୋଟିଏ ଷ୍ଟ୍ରାଟେଜି ଭିଡ଼ିଓ ନେଇକି ଆସିଛି ଏବଂ ଏଇ ଗୋଟିଏ ଷ୍ଟ୍ରାଟେଜି ଭିଡ଼ିଓ ଆପଣ +2 କରିଥାନ୍ତୁ, ନହେଲେ +3 କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣ +2 କରିଛନ୍ତି ବା +3 କରିଛନ୍ତି, ତାହେଲେ ଆପଣ ଯେଉଁ ପ୍ରିପାରେସନ୍ କରିବେ, ଗୋଟିଏ ପ୍ରିପାରେସନ୍ କରିବେ ଏବଂ ଅନେକ ଗୁଡ଼ିଏ ଚାକିରି ପାଇବାର ଅପରଚ୍ୟୁନିଟି ଆପଣ ପାଇବେ। ତ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ଏ ଭିଡ଼ିଓକୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଏ ଭିଡ଼ିଓକୁ ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ କେଉଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି? ଦେଖନ୍ତୁ, ଯଦି ଆପଣ +2 କରିଛନ୍ତି, ଦେଖନ୍ତୁ, ଆପଣ ଯଦି +2 କରିଛନ୍ତି ବା +3 କରିଛନ୍ତି, ତାହେଲେ ଆପଣ କେଉଁ କେଉଁ ପରୀକ୍ଷା ଦେଇପାରିବେ, କେଉଁ କେଉଁ ଚାକିରି ପାଇଁ ଆପଣ ପରୀକ୍ଷା ଦେଇପାରିବେ ବା କେଉଁ କେଉଁ ଜବ୍ ଆପଣ କରିପାରିବେ? ଦେଖନ୍ତୁ, OSSSC Group C, ଯେମିତିକି ଆପଣଙ୍କର PO, Junior Assistant, Clerk, Forest Guard, ଅମିନ, ଏଇସବୁ ପୋଷ୍ଟ ରହିଛି। ଠିକ୍ ଅଛି? ଏଇଟା +2 ଲେଭେଲରେ। ଯଦି ଆପଣ +3 କରିଛନ୍ତି, ତାହେଲେ ଆପଣ OPSC ASO ଦେଇପାରିବେ, OSSSC RI, ICDS Supervisor, OSSC CGL, OSSC CGL, SSC CGL। ଦେଖନ୍ତୁ, ଓଡ଼ିଶା CGL ଗୋଟେ ଅଛି ଆଉ ଷ୍ଟାଫ୍ ସିଲେକ୍ସନ୍ CGL ମଧ୍ୟ ଅଛି। Bank PO, Clerk, Railway NTPC, Police SI, SSC CPO, ଏସବୁ ଏକ୍ଜାମ୍ ଆପଣ ଦେଇପାରିବେ ଯଦି ଆପଣ +3 କରିଛନ୍ତି। ସେମିତି ଆପଣ +2 ଯଦି କରିଛନ୍ତି, ତାହେଲେ ଏଇସବୁ ଜବ୍, ଯେମିତିକି ରେଲୱେ ଗ୍ରୁପ୍ ସି, GDS ପୋଷ୍ଟାଲରେ ମଧ୍ୟ ଆପଣ କରିପାରିବେ। SSC CHSL, ଯେଉଁଟାକି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ମଲ୍ଟିଟାସ୍କିଂ ସର୍ଭିସରେ ମଧ୍ୟ ଆପଣ ପାଇପାରିବେ। ଓଡ଼ିଶା Constable, Livestock Inspector, Forest Guard, ଅମିନ, ଏସବୁ ମଧ୍ୟ ଆପଣ ପାଇପାରିବେ। ଏ ଲେଭେଲରେ ରହିଲା। କିନ୍ତୁ ପ୍ରିପାରେସନ୍ ଭିଡ଼ିଓ ତ ଆମର ଭିତରକୁ ଅଛି, କିନ୍ତୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବୁ। ଏଇସବୁ ପରୀକ୍ଷାର ସଫଳତାର ଚାବିକାଠି କ'ଣ? ଦେଖନ୍ତୁ, 60%ରୁ 70% ଏଇସବୁ। ଦେଖନ୍ତୁ, ଆମେ ଯଦି କହିବା, ତାହେଲେ ଯେତିକି ବି ଆପଣ ଯେଉଁ ଚାକିରି ସବୁ ଦେଖିଲେ +2 ଲେଭେଲରେ ଆଉ +3 ଲେଭେଲରେ ଯେଉଁ ଦେଖିଲେ, ଇଏ ଦୁଇଟି ଲେଭେଲର ଯେଉଁ ଚାକିରି ପାଇଁ ଯେଉଁ ସିଲାବସ୍ ରହିଛି, ଏ ସମସ୍ତ ପରୀକ୍ଷାର ସିଲାବସ୍ ପ୍ରାୟ 60ରୁ 60% ବା 70% ଆପଣଙ୍କର ସମାନ ରହିଛି। ଠିକ୍ ଅଛି? ଏହାର ଅର୍ଥ ହେଉଛି, ଏକ ସୁନିଶ୍ଚିତ ରଣନୀତି ଦ୍ୱାରା ଆପଣ ଏକା ସାଙ୍ଗରେ ଏକାଧିକ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ସଫଳତାର ମୂଳଦୁଆ ପାଞ୍ଚଟି ବିଷୟକୁ ନେଇକି। ଦେଖନ୍ତୁ, ଆପଣ ଯଦି ଏଥିରେ ସକ୍ସେସ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ପାଞ୍ଚଟି ଥିମ୍ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ ବା ପାଞ୍ଚଟି ଫ୍ୟାକ୍ଟର ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ପ୍ରଥମ ଫ୍ୟାକ୍ଟର କ'ଣ? ଯଦି ଆପଣ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏରିଥମେଟିକ୍ରେ ଆକ୍ଟିଭ୍ ହେବା ପାଇଁ ପଡ଼ିବ, ଏରିଥମେଟିକ୍ରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ। ସେକେଣ୍ଡ ରହିଲା ଆପଣଙ୍କର ରିଜନିଂ, ଯେଉଁଟାକି ଆମେ ମାନସିକ ଦକ୍ଷତା ବୋଲି କହୁଛୁ। ତ ରିଜନିଂରେ ମଧ୍ୟ ଆପଣ ସୁପରଫାଷ୍ଟ ହେବା ଦରକାର। ରିଜନିଂରେ ମଧ୍ୟ ଆପଣ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ଆପଣ ପୁରା ଷ୍ଟ୍ରଙ୍ଗ ହେବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି? ଜେନେରାଲ ନଲେଜ, ତା ସହିତ ସାଇନ୍ସ। ଦେଖନ୍ତୁ, ଆପଣଙ୍କର ଜିକେ, ଯେଉଁଟାକି ଆମେ ଜେନେରାଲ ନଲେଜ ବୋଲି କହୁଛୁ, ସାଧାରଣ ଜ୍ଞାନ, ତା ସହିତ ବିଜ୍ଞାନ ବା ସାଇନ୍ସ, ଏଥିରେ ମଧ୍ୟ ଆପଣଙ୍କର ନଲେଜ ଥିବା ଦରକାର। ସେଇ ବେସିକ୍ ବା ବିଗିନିଂରୁ ଆପଣ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆପଣ ଷ୍ଟ୍ରଙ୍ଗ ହେବା ଦରକାର। ନେକ୍ସଟ ଦେଖନ୍ତୁ, ଇଂଲିଶ ରହିଲା। ଇଂଲିଶ ମଧ୍ୟ ସେମିତି ଆପଣ ଭଲସେ ପ୍ରାକ୍ଟିସ୍ କରିଥିବା ଦରକାର। ଆଉ ଯେଉଁ ଓଡ଼ିଆ ଗ୍ରାମାର ରହିଛି, ଓଡ଼ିଆ ଗ୍ରାମାର ଯଦି ଆପଣ କରିବେ, ତାହେଲେ ଓଡ଼ିଶାରେ ଯାହା ଯାହା ଏକ୍ଜାମ୍ ହେଉଛି, ଇଏ ଓଡ଼ିଆ ଗ୍ରାମାରରୁ ହିଁ ଆସିଥାଏ। ଠିକ୍ ଅଛି? ଓଡ଼ିଆ ଗ୍ରାମାର ସିଲାବସ୍ରେ ଥାଏ। ତେଣୁ ଆପଣ ଓଡ଼ିଆ ଗ୍ରାମାର ଯଦି କରୁଛନ୍ତି, ତାହେଲେ ଆହୁରି ବେଟର୍, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଯେଉଁ ଦେଖନ୍ତୁ ପାଞ୍ଚଟି factor, factor number 1, 2, 3, 4, 5, ଏ ପାଞ୍ଚଟି ଫ୍ୟାକ୍ଟରକୁ ଯଦି ଆପଣ ଷ୍ଟ୍ରଙ୍ଗ କରିଦେଉଛନ୍ତି, ତାହେଲେ ଦେଖନ୍ତୁ, 70% ଆପଣଙ୍କର ଯେଉଁ ସିଲାବସ୍ ପୁରା କଭରେଜ୍ ହେଇଯାଉଛି, ପୁରା ଷ୍ଟ୍ରଙ୍ଗ ହେଉଛନ୍ତି। ଠିକ୍ ଅଛି? ଆଉ ବେସିକାଲି ଆମେ ଯଦି ଦେଖିବା, ତାହେଲେ ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏଥିରୁ ହିଁ କ୍ୱଶ୍ଚେନ୍ ସବୁ ଆସିଥାଏ। ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଯେ ପରୀକ୍ଷାରେ ରିଜନିଂରୁ କ୍ୱଶ୍ଚେନ୍ ଆସେ କି ନାହିଁ। ଆସେ, ଜିକେରୁ ମଧ୍ୟ ଆସିଥାଏ, ଇଂଲିଶରୁ ମଧ୍ୟ ଆସିଥାଏ, ଯେଉଁଟାକି ଜେନେରାଲ ଇଂଲିଶ ଏସବୁରୁ ଆସିଥାଏ। ତାପରେ ଦେଖନ୍ତୁ, ଓଡ଼ିଆ ଗ୍ରାମାରରୁ ମଧ୍ୟ ଆସିଥାଏ ଆଉ ଏରିଥମେଟିକ୍ରୁ ମଧ୍ୟ ଆସିଥାଏ କ୍ୱଶ୍ଚେନ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣ ଏଇ ଯେଉଁ ଜବ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଦୈନିକ ସମୟ ବା ପାର୍ ଡେ କେତେ ଟାଇମ୍ ଦେବେ? ଦେଖନ୍ତୁ, ମ୍ୟାକ୍ସିମମ୍ ଏଠି ଟାଇମ୍ ଦିଆଯାଇଛି, ମାନେ 4ରୁ 6 ଘଣ୍ଟା ଆପଣ ଟାଇମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏଠି ଟାଇମ୍ର ସ୍କେଡ୍ୟୁଲ୍ କୁହାଯାଇଛି, କେତେ କେତେ ଟାଇମ୍ ଦେବେ। ଦେଖନ୍ତୁ, 4ରୁ 6 ଘଣ୍ଟା ଭିତରେ ଆପଣଙ୍କୁ ଟାଇମ୍ ପୁରା ମ୍ୟାନେଜମେଣ୍ଟ କରିଦିଆଯାଇଛି। ଦେଖନ୍ତୁ, ଯଦି ଆମେ କହିବା ତାହେଲେ 1 ଘଣ୍ଟା ଆପଣ କେଉଁଥିରେ ଦେବେ? ଦେଖନ୍ତୁ, ଏରିଥମେଟିକ୍ରେ, ଯେମିତିକି ଆପଣଙ୍କର percentage, profit loss, time, distance, average, ratio, ଏସବୁ ଉପରେ ଆପଣ ଫୋକସ୍ କରିବେ। ଆଉ 1 ଘଣ୍ଟା କେଉଁଥିରେ ଦେବେ? ଇଂଲିଶ ଗ୍ରାମାର ପ୍ଲସ୍ କମ୍ପ୍ରିହେନ୍ସନ୍ ଉପରେ ଆପଣ ଫୋକସ୍ କରିବେ। ଆଉ 1 ଘଣ୍ଟା କେଉଁଥିରେ ଦେବେ? ଜିକେ ବା ଜିଏସ୍, ଜେନେରାଲ ଷ୍ଟଡି ବା ଜେନେରାଲ ନଲେଜ ଉପରେ ଆପଣ ଫୋକସ୍ କରିବେ, ଯେଉଁଥିରେ କି ଆପଣଙ୍କର ଇନକ୍ଲୁଡ଼ ହେଇକି ରହିଛି କ'ଣ? ହିଷ୍ଟ୍ରି ରହିଛି, ପଲିଟି ରହିଛି, ଜିଓଗ୍ରାଫି ରହିଛି ଆଉ ଇକୋନୋମିକ୍ସ ରହିଛି। ତ ଏସବୁ ଉପରେ ଆପଣ ଫୋକସ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଟାଇମ୍ ରହିଲା 30 ମିନିଟ୍। 30 ମିନିଟ୍ରେ ଆପଣଙ୍କର କ'ଣ ରହିବ? ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ଆପଣଙ୍କୁ ପ୍ରାକ୍ଟିସ୍ ଡେଲି କରିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର 1 ଘଣ୍ଟା ଯେଉଁ ସମୟ ରହୁଛି, ଦେଖନ୍ତୁ, 1 ଘଣ୍ଟା ସମୟ ଆପଣଙ୍କର ରିଜନିଂ, ଯେଉଁଥିରେ କି ଏନାଲୋଜି, କୋଡ଼ିଂ, ଡିକୋଡ଼ିଂ, ସିରିଜ୍ ଆଉ ପଜଲ୍ ଉପରେ ଆପଣ ଫୋକସ୍ କରିବେ। ନେକ୍ସଟ ଦେଖନ୍ତୁ, ଆଉ 1 ଘଣ୍ଟା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ 1 ଆୱାର ଦିଆଯାଇଛି ବା ଗୋଟେ ଘଣ୍ଟା ସମୟ ଦିଆଯାଇଛି। କାହିଁକି ନା ଓଡ଼ିଆ ଗ୍ରାମାର ମଧ୍ୟ ଏତେ ଇଜି ନାହିଁ, ସବୁଥିରେ ଡିଫିକଲ୍ଟ ରହିଛି। ତେଣୁ ଆପଣଙ୍କୁ 1 ଘଣ୍ଟା ସମୟ ଦେବାର ଅଛି। ନେକ୍ସଟ ଦେଖନ୍ତୁ, ଆଉ ଯେଉଁ 30 ମିନିଟ୍ ରହିଲା କରେଣ୍ଟ ଆଫେୟାର୍ସ। ଆପଣଙ୍କୁ ପର୍ ଡେ କରେଣ୍ଟ ଆଫେୟାର୍ସ, ମାନେ ଡେଲି କ'ଣ କ'ଣ ସବୁ ଫ୍ୟାକ୍ଟ ରହୁଛି ଡେଲିକା ଆକ୍ଟିଭିଟି ଭିତରେ ବା ଆମର ଭାରତରେ ହେଉ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ହେଉ, ଡେଲି କ'ଣ ଫ୍ୟାକ୍ଟ ସବୁ ଆସୁଛି ନୂଆ ନୂଆ, ତା ଉପରେ ଆପଣ ମାତ୍ର 30 ମିନିଟ୍ ସମୟ ଦେବେ। ତେଣୁ ଆମର କମ୍ପ୍ଲିଟ୍ ହେଇଗଲା 6 ଘଣ୍ଟା। ଦେଖନ୍ତୁ, ଇଏ 3 ଘଣ୍ଟା, ଇଏ 2 ଘଣ୍ଟା, 5 ଘଣ୍ଟା ଆଉ ଇଏ 30 ମିନିଟ୍, 30 ମିନିଟ୍। ଦେଖନ୍ତୁ, ଆପଣଙ୍କର 6 ଆୱାର ପୁରା କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଏଠି କୁହାଯାଇଛି ଯେ ନିରନ୍ତରତା ହିଁ ସଫଳତାର ଚାବିକାଠି। ଯଦି ଆପଣ କନସିଷ୍ଟେନ୍ସି ଯଦି ବଜାୟ ରଖିବେ ବା ଆପଣଙ୍କର କନସେନ୍ଟ୍ରେସନ୍କୁ ଯଦି ଆପଣ ଦୈନିକ ଯଦି ଆପଣଙ୍କର କନସେନ୍ଟ୍ରେସନ୍ ଯଦି ବଜାୟ ରଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସେଥିପାଇଁ କୁହାହେଇଛି ନିରନ୍ତରତା, ମାନେ ଆପଣ ରେଗୁଲାର ବେସିସ୍ରେ ଯଦି ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଡେଲି ଆପଣଙ୍କୁ 4ରୁ 6 ଘଣ୍ଟା ଆପଣଙ୍କୁ ପଢ଼ିବା ପାଇଁ ସମୟ ଦେବା ପାଇଁ ପଡ଼ିବ ଏବଂ 3ରୁ 6 ମାସ ମଧ୍ୟରେ ଆପଣ ନିଶ୍ଚୟ ସଫଳ ପାଇବେ। ଟାଇମ୍ ଟେବୁଲ୍ କେତେ ରହିଛି? 3ରୁ 6 ମାସ। ଠିକ୍ ଅଛି। 3ରୁ 6 ମନ୍ଥ ଭିତରେ ଆପଣଙ୍କର ସକ୍ସେସ୍ ଆପଣ ଯଦି ଟାର୍ଗେଟ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏଇ ସ୍କେଡ୍ୟୁଲ୍ ଅନୁସାରେ ଆପଣଙ୍କୁ ପ୍ରିପେୟାର କରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତିରେ ସାଥୀ, ଅର୍ଥାତ୍ ପ୍ରସ୍ତୁତି ପାଇଁ କ'ଣ ସବୁ ଆପଣଙ୍କର ମେଟେରିଆଲ ରହିବ, ଷ୍ଟଡି ମେଟେରିଆଲ କ'ଣ ରହିବ। ତ ସେଥିପାଇଁ ବହି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ବୁକ୍ ସବୁ ଆପଣ ଆଣିବେ ବା ଅନଲାଇନ୍ରୁ ଯେଉଁ ପଢ଼ିବେ ବା ଫଲୋ ଯେଉଁ କରିବେ, କେଉଁ କେଉଁ ଅଥରର ବହି ସବୁ ଆପଣ ଫଲୋ କରିବେ? ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂ କଥା ଯଦି ଆମେ କହିବା, ତାହେଲେ ଆର୍ ଏସ୍ ଅଗ୍ରୱାଲ, ଯେଉଁଥିରେ କି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି, ଆର୍ ଏସ୍ ଅଗ୍ରୱାଲର ରିଜନିଂ ରହୁଛି ଆଉ କିରଣ ପବ୍ଲିକେସନର SSC math ଆଉ ରିଜନିଂ, ଇଏ ରହିଲା ଆପଣଙ୍କର। କିନ୍ତୁ ଏଠି ମୁଁ କୌଣସି ପିଲାକୁ ରେକମେଣ୍ଡ କରିବି ନାହିଁ। କିନ୍ତୁ ଏଠି ଯେହେତୁ ଆର୍ ଏସ୍ ଅଗ୍ରୱାଲ ବହୁତ ଫେମସ୍ ରହିଛି, କିନ୍ତୁ ଆପଣଙ୍କର ଚଏସ୍ ଅନୁସାରେ ଆପଣ ପଢ଼ିପାରିବେ, ଏଇଟା ଆପଣଙ୍କର ଉପରେ ନିର୍ଭର କରେ। କିନ୍ତୁ ଏଠି ଅଥରକୁ ମଧ୍ୟ ଆପଣ ଭଲସେ ସିଲେକ୍ଟ କରିବେ। ଅଥର ମଧ୍ୟ ମ୍ୟାଣ୍ଡେଟୋରୀ ରହିଛି। ଅଥର ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁ ଅଥର ଯେତେ ଭଲ ଲେଖିଥିବେ, ସେଇ ବୁକ୍କୁ ଯଦି ଆମେ ଫଲୋ କରିବା, ତାହେଲେ ଆମ ପାଇଁ ଆହୁରି ଇମ୍ପୋର୍ଟାଣ୍ଟ ହେଇଯିବ, ମାନେ ପ୍ରିପାରେସନରେ। ଠିକ୍ ଅଛି। ସେମିତି ଇଂଲିଶରେ ଯଦି ଆମେ ଦେଖିବା, ତାହେଲେ ଏସ୍ ପି ବକ୍ସି ଅବଜେକ୍ଟିଭ୍ ଇଂଲିଶ ଆଉ କିରଣ ଇଂଲିଶ ପ୍ରିଭିୟସ୍ ଇୟର୍। ଠିକ୍ ଅଛି। ଇଏ ସବୁ ବୁକ୍ସ ସବୁ ଯଦି ଫଲୋ କରୁଛ, ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଆରେ ଯେଉଁ ଓଡ଼ିଆ ଗ୍ରାମାର ଯେଉଁ କହୁଛେ, ତାହେଲେ ପ୍ରଧାନ ପବ୍ଲିକେସନ୍ ଗ୍ରାମାର ଇଏ ସବୁ ରହିଛି। କିନ୍ତୁ ପିଲାମାନେ, ତୁମ ଅନୁସାରେ ତୁମକୁ ଯେଉଁଟା ବେଟର୍ ଲାଗିବ, ତୁମେ ସେଇ ଅନୁସାରେ ବହିକୁ ଫଲୋ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଦେଖନ୍ତୁ, ଜିଏସ୍ ବା ଜିକେ ପାଇଁ ତୁମେ ଫଲୋ କରିପାରିବ ଲୁସେଣ୍ଟ ଜିକେ। ଲୁସେଣ୍ଟ ଜିକେ ଆଉ ଏନ୍ସିଆର୍ଟିର କ୍ଲାସ୍ 6ରୁ 10th ପର୍ଯ୍ୟନ୍ତ ଆପଣଙ୍କର ଯାହା ଯାହା ଫ୍ୟାକ୍ଟ ବା ଯାହା ଯାହା ଇମ୍ପୋର୍ଟାଣ୍ଟ ନୋଟ୍ସ ରହିଛି, ସେସବୁକୁ ତୁମେ ଫଲୋ କରିପାରିବ ଜିଏସ୍ ଆଉ ଜିକେ ପାଇଁ। ଏ ଗୁଡ୍ ଓଡ଼ିଶା ଦେଖ, ଏ ଗୁଡ୍ ଓଡ଼ିଶା ସ୍ପେସିଫିକ୍ ଜିକେ ବୁକ୍, ଏସବୁ ବହିକୁ ତୁମେ ଫଲୋ କରିପାରିବ। କିନ୍ତୁ ଏଠି ମୁଁ ଡାଇରେକ୍ଟଲି ତୁମମାନଙ୍କୁ ରେକମେଣ୍ଡ କରୁନାହିଁ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ବର୍ତ୍ତମାନ ଆମେ ପ୍ରିପାରେସନ୍ କେମିତି କରିବା? ପ୍ରିପାରେସନ୍ର ଯେଉଁ ଷ୍ଟାର୍ଟିଂରେ ଦେଖ ପିଲାମାନେ, ପ୍ରଥମ ମାସର ଲକ୍ଷ୍ୟ, ଆମର ଟାଇମ୍ ଦିଆଯାଇଛି 3ରୁ 6 ମାସ, କିନ୍ତୁ ପ୍ରଥମ ମାସ ଆମେ କ'ଣ କରିବା? ଦେଖ ପିଲାମାନେ, ଏଠି କୁହାଯାଇଛି ପ୍ରଥମ ମାସର ଲକ୍ଷ୍ୟ ଏକ ମଜବୁତ ମୂଳଦୁଆ। ଦେଖ ପିଲାମାନେ, ଆମେ କିଛି ଜାଣିନୁ। ଦେଖ, ଆମେ ଯଦି ଷ୍ଟାର୍ଟିଂ ଯଦି ଆମେ ଇଏ କରିବା, ତାହେଲେ ମୁଁ କିଛି ଜାଣିନାହିଁ, ଠିକ୍ ଅଛି। ଷ୍ଟାର୍ଟିଂରେ ମୁଁ କିଛି ବି ଜାଣିନାହିଁ, ପୁରା ଜିରୋ। ଯେମିତି ମାନେ ବର୍ତ୍ତମାନ ଯେଉଁ ଆମେ କହିବା ଯେ ବାଲବାଟିକା, ଅର୍ଥାତ୍ ବାଲବାଟିକା ବା ଶିଶୁ ବାଟିକାର ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ କିଛି ଜାଣିନାହାନ୍ତି, କିନ୍ତୁ ଷ୍ଟାର୍ଟିଂରୁ ଆରମ୍ଭ କରୁଛନ୍ତି। ତ ନିଜକୁ ମଧ୍ୟ ସେମିତି ଭାବନ୍ତୁ ଯେ ଷ୍ଟାର୍ଟିଂରେ ମୁଁ କିଛି ବି ଜାଣିନାହିଁ, ଠିକ୍ ଅଛି, ଷ୍ଟାର୍ଟିଂ କରୁଛନ୍ତି। ତ ସେଇ ସମୟରେ ପ୍ରଥମ ମାସର ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ? ପ୍ରଥମ 2 ସପ୍ତାହ, ଠିକ୍ ଅଛି, ୱାନ୍ ୱିକ୍ ବା 2 ୱିକ୍ ଭିତରେ ମ୍ୟାଥମେଟିକ୍ସର ମୌଳିକ ଧାରଣା, ଯେଉଁଟାକି ବେସିକ୍ କନସେପ୍ଟ ଉପରେ ପିଲାମାନେ ଫୋକସ୍ କରିବ। ଆଉ ରିଜନିଂର ମଧ୍ୟ ସେମିତି କନସେପ୍ଟ ଉପରେ ଫୋକସ୍ କରିବ। ଇଂଲିଶ ଗ୍ରାମାରର ସବୁ ନିୟମ ଉପରେ ଫୋକସ୍ କରିବ, ଠିକ୍ ଅଛି। ଗ୍ରାମାରର ସବୁ ନିୟମ, ଓଡ଼ିଆ ଗ୍ରାମାରର ନିୟମ ଆଉ ଷ୍ଟାଟିକ୍ ଜିକେ, ଯେମିତିକି ଇତିହାସ, ଭୂଗୋଳ, ରାଜନୀତି, ଏସବୁର ଷ୍ଟାଟିକ୍ ଜିକେ ଉପରେ ତୁମେ ଫୋକସ୍ କରିବ। କେତେ ସପ୍ତାହ? ପ୍ରଥମରୁ 2 ସପ୍ତାହ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ପରବର୍ତ୍ତୀ 2 ସପ୍ତାହ ଯେଉଁ ରହିଛି, 3ରୁ 4 ସପ୍ତାହ ଭିତରେ ପ୍ରାକ୍ଟିସ୍ ସେଟ୍ ଆରମ୍ଭ କର। କ'ଣ ପ୍ରାକ୍ଟିସ୍ ଆରମ୍ଭ କରିବ? ଯେମିତିକି ତୁମର ମକ୍ ଟେଷ୍ଟ ହେଉ ବା ଯାହା ବି କିଛି ତୁମେ ପ୍ରାକ୍ଟିସ୍ ଆରମ୍ଭ କରିବ। ଟପିକ୍ ୱାଇଜ୍ ଟେଷ୍ଟ, ଯେଉଁ ଟପିକ୍ ଅନୁସାରେ ତୁମେ ଟେଷ୍ଟ କରିବ। ସ୍ପିଡ଼ ବଢ଼ାଇବା ଉପରେ ମଧ୍ୟ ଧ୍ୟାନ ଦେବ, କାହିଁକିନା ସ୍ପିଡ଼ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏକ୍ଜାମ୍ରେ ଯେଉଁ ଟାଇମ୍ ଲିମିଟେଡ଼ ଥାଏ, ଆମକୁ ସେଇ ଟାଇମ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ସ୍ପିଡ଼ ଉପରେ ମଧ୍ୟ, ମାନେ ବହୁତ କମ୍ ସମୟ ଭିତରେ ଯେମିତି ତୁମେ ଆନ୍ସର୍ ଯେମିତି ବାହାର କରିପାରୁଥିବ, ଠିକ୍ ଅଛି। କରେଣ୍ଟ ଆଫେୟାର୍ସର ପୁନରାବୃତ୍ତି କରନ୍ତୁ, ମାନେ ରିଭାଇଜ୍ କରୁଥିବ। କରେଣ୍ଟ ଆଫେୟାର୍ସ ବାରମ୍ବାର ତୁମେ ରିଭାଇଜ୍ କରୁଥିବ। କରେଣ୍ଟ ଆଫେୟାର୍ସ ସପୋଜ୍ ଆମର 2025ର ଯେଉଁ କରେଣ୍ଟ ଆଫେୟାର୍ସ ସବୁ ଯେମିତି ତୁମ ପାଖରେ ପୁରା ଷ୍ଟକ୍ ଥିବ, ତାକୁ ତୁମେ ରିଭାଇଜ୍ କରି ଚାଲିଥିବ, ଠିକ୍ ଅଛି। ତେଣୁ ଇଏ ଯେଉଁ 4 ସପ୍ତାହ, ଗୋଟେ ମାସ ସମାନ 4 ସପ୍ତାହ, ଏ 4 ସପ୍ତାହର ଯେଉଁ ସ୍କେଡୁଲ୍ ଯେଉଁ ରହିଛି, ତୁମମାନଙ୍କୁ ଯାହା ଯାହା କୁହାଗଲା ଯେ ମ୍ୟାଥମେଟିକ୍ସରେ କନସେପ୍ଟ ଉପରେ, ରିଜନିଂରେ ମଧ୍ୟ କନସେପ୍ଟ ଉପରେ, ସେମିତି ଇଂଲିଶ ଗ୍ରାମାରର ନିୟମ, ଓଡ଼ିଆ ଗ୍ରାମାରର ନିୟମ ଆଉ ଷ୍ଟାଟିକ୍ ଜିକେ ଉପରେ ଗୁରୁତ୍ୱ ଦିଆଗଲା ପ୍ରଥମ ମାସ, ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଦେଖ, ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଆମେ ଯଦି କହିବା, ତାହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍, ଠିକ୍ ଅଛି। ମନେ ରଖନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସମାଧାନ କରିବାର ଅର୍ଥ 50% ପ୍ରସ୍ତୁତି ସମ୍ପୂର୍ଣ୍ଣ କରିବା। ଏହା ଆପଣଙ୍କୁ ପରୀକ୍ଷାର ଢାଞ୍ଚା, ପ୍ରଶ୍ନର ସ୍ତର ଏବଂ ସମ୍ପୂର୍ଣ୍ଣ ବିଷୟ ବୁଝିବାରେ ସାହାଯ୍ୟ କରେ। ତ ପିଲାମାନେ, ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଯଦି ଆମେ ପ୍ରାକ୍ଟିସ୍ କରିଦେଉଛେ, ତାହେଲେ ମନେ ରଖିଥାଅ, 50% ଆମର କମ୍ପ୍ଲିଟ୍ ହେଇଯାଉଛି ସିଲାବସ୍ ବା 50% ଆମେ ପ୍ରିପେୟାର ହେଇଯାଉଛେ, ଠିକ୍ ଅଛି। ତ ନେକ୍ସଟ ଦେଖ ପିଲାମାନେ, ଏଥିରେ କ'ଣ ରହିଛି ଆଉ କ'ଣ ସବୁ ଫ୍ୟାକ୍ଟ ରହିଛି। ପିଲାମାନେ, ତୁମେମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ଯେ ଯେଉଁ ଯେଉଁ ପରୀକ୍ଷା ସବୁ ରହୁଛି, ସେଇ ସବୁ ପରୀକ୍ଷାର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ତୁମେ କଲେକ୍ଟ କରିକି ତାକୁ ନିଶ୍ଚିତ ଭାବରେ ସଲ୍ଭ କରିବା ପାଇଁ ଚେଷ୍ଟା କର। ଯେମିତିକି ଜୁନିୟର ଆସିଷ୍ଟାଣ୍ଟ ବା ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବା ଆର୍ଆଇ ପାଇଁ ଯାହା ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସବୁ ରହିଛି, ତାକୁ ତୁମେ ପ୍ରାକ୍ଟିସ୍ କର। ସେମିତି CGL, ASO, CHSL, CGL, railway, NTPC, Odisha police, ତୁମେ ଯେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛ, ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ବାହାର କରିକି ତୁମେ ପ୍ରାକ୍ଟିସ୍ କର। ତୁମେ କେତୋଟି ଆଟେଣ୍ଡ କରିପାରୁଛ, କେତୋଟି କରିପାରୁଛ, ନିଶ୍ଚିତ ଭାବରେ ତୁମେମାନେ ପ୍ରାକ୍ଟିସ୍ କରିଚାଲ, ଠିକ୍ ଅଛି। ତାପରେ ଦେଖ, ନିଜର ଦକ୍ଷତା ପରଖ କେମିତି? ଦେଖ ପିଲାମାନେ, ନିଜର କେପାବିଲିଟିକୁ ଚେକ୍ କରିବା ପାଇଁ ସବୁଠାରୁ ମୁଖ୍ୟ ଅସ୍ତ୍ର ବା ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ମକ୍ ଟେଷ୍ଟ, ଠିକ୍ ଅଛି। ଏଇ ମକ୍ ଟେଷ୍ଟର କାମ କ'ଣ? ଦେଖ ପିଲାମାନେ, ମକ୍ ଟେଷ୍ଟର କାମ ହେଉଛି, ଦେଖ, ଗୋଟେ କୋଶ୍ଚେନ୍ ଆସିବ ଏବଂ ସେଥିରେ ଚାରୋଟି ଅପସନ୍ ଥିବ ଏବଂ ସେଥିରେ ଆମେ କ'ଣ କରିବା? ଆମକୁ ଇମ୍ପୋର୍ଟାଣ୍ଟ ଯେଉଁ କରେକ୍ଟ ଆନ୍ସର୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଠିକ୍ ଅଛି। ତ ଯେମିତିକି ଆମେ ମକ୍ ଟେଷ୍ଟ ଆମେ କେଉଁ କେଉଁ ଇଏରୁ ନେଇପାରିବା? ଯେମିତିକି ଆମେ ଓଡ଼ିଶା ଜିକେ ଆଉ OSSSC mock test ନେଇପାରିବା, ଟେକ୍ସଟ ବୁକ୍ରୁ ନେଇପାରିବା, ଆଡ୍ଡା 247ରୁ ନେଇପାରିବା, ଅଲିଭ ବୋର୍ଡ଼ ପାଖରୁ ନେଇପାରିବା, SSC official mock test ମଧ୍ୟ ନେଇପାରିବା। ଏସବୁ ଯେଉଁଟାକି ସୋର୍ସ ରହିଛି, ତୁମେ ଏଇସବୁ ଜାଗାରୁ ତୁମେ ମକ୍ ଟେଷ୍ଟ ତୁମେ ବାଇ କରିପାରିବ, ନହେଲେ ତୁମେ ଫ୍ରି ଅଫ୍ କଷ୍ଟରେ ମଧ୍ୟ ସେମିତି ପ୍ରାକ୍ଟିସ୍ କରିପାରିବ। ଏଠି କୁହାଯାଇଛି, ସପ୍ତାହରେ ଅତି କମ୍ରେ ଦୁଇଟି ବା ତିନୋଟି ମକ୍ ଟେଷ୍ଟ ଦିଅନ୍ତୁ ଏବଂ ତାହାର ବିଶ୍ଳେଷଣ ମଧ୍ୟ କରନ୍ତୁ। ତାକୁ ପୁରା ଆନାଲାଇସିସ୍ କରନ୍ତୁ ପିଲାମାନେ, ଠିକ୍ ଅଛି। ପୁରା କମ୍ପ୍ଲିଟ୍ ଗୋଟେ ଟପିକ୍ରେ ତୁମେ ପୁରା କନସେପ୍ଟ କ୍ଲିୟର୍ ହେଇଗଲା ପରେ ତାକୁ ବେସ୍ କରିକି ଯାହା ଯାହା କ୍ୱେଶ୍ଚନ୍ ଆସୁଛି, ତୁମେମାନେ ପୁରା କ୍ଲିୟରଲି ପ୍ରାକ୍ଟିସ୍ କରିଦିଅ, ଠିକ୍ ଅଛି। ନେକ୍ସଟ ଦେଖ, ସଫଳତା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ।
ଟିପ୍ସ ଭାଗ 1ରେ ଦିଆହେଇଛି। ଦେଖ ପିଲାମାନେ, ଟିପ୍ସ ନମ୍ବର 1ରେ ତୁମକୁ କୁହାଯାଇଛି ଯେ ଗଣିତର ମୂଳଦୁଆ ମଜବୁତ କରନ୍ତୁ। ଯେମିତିକି ଆମର ଏଡ଼ିସନ୍ ହେଉ, ସବଷ୍ଟ୍ରାକ୍ସନ୍ ହେଉ, ମଲ୍ଟିପ୍ଲାଏ ହେଉ, ଡିଭିଜନ୍ ହେଉ, ଏଇ ଯେଉଁ ଚାରୋଟି ପ୍ରକ୍ରିୟା ରହିଛି, ଏ ଚାରୋଟି ପ୍ରକ୍ରିୟା ଭିତରେ ଆମକୁ ପୁରା ଷ୍ଟ୍ରଙ୍ଗ ରହିବା ପାଇଁ ପଡ଼ିବ। ଠିକ୍ ଅଛି। ବେସିକ୍ ମ୍ୟାଥ୍ କନସେପ୍ଟ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖନ୍ତୁ। ମାନେ ବେସିକ୍ରୁ ଆଡ଼ଭାନ୍ସ, ଅର୍ଥାତ୍ ଆମର କନସେପ୍ଟ କ୍ଲିୟର ହେଲା ପରେ ଆମେ ଆଡ଼ଭାନ୍ସ ଲେଭେଲକୁ ଯାଇପାରିବା। ଯଦି ଆମର କନସେପ୍ଟ କ୍ଲିୟର ହେଇନଥିବ, ତାହେଲେ ଆମେ କ'ଣ କରିପାରିବା ନା ଆଡ଼ଭାନ୍ସ ଲେଭେଲକୁ ଯାଇପାରିବା ନାହିଁ। ଏକର୍ଡ଼ିଂ ଟୁ ଡିଅର୍ ସାର୍, ସିଏ ସବୁବେଳେ କୁହନ୍ତି ଯେ "Concept is the power." ଅର୍ଥାତ୍ କନସେପ୍ଟ ଯଦି ଆମର କ୍ଲିୟର ଥିବ, ତାହେଲେ ଆମେ ଆଡ଼ଭାନ୍ସ ଲେଭେଲକୁ ଅତି ସହଜରେ ଯାଇପାରିବା। ଯେମିତିକି ଆମର ସର୍ଟକଟ୍ ଟ୍ରିକ୍ରେ ମ୍ୟାଥ୍ର ଆନ୍ସର୍ ବାହାର କରିପାରିବା ବା ସର୍ଟକଟ୍ ଟ୍ରିକ୍ରେ ଚଟାପଟ ଆମେ କୌଣସି ଏକ କ୍ୱେଶ୍ଚନ୍ର ଆନ୍ସର୍କୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା। ତ ସେଇଟା ହେଉଛି ଆମର ଆଡ଼ଭାନ୍ସ ଲେଭେଲ୍। ତେଣୁ ଆମେ ଯଦି ଆମର ବେସିକ୍ ଲେଭେଲଟାକୁ ଯଦି ଆମେ କ୍ଲିୟର କରିଥିବା, ତାହେଲେ ନିଶ୍ଚିତ ଭାବରେ ଆନ୍ସର୍ ବାହାର କରିପାରିବା। ଟିପ୍ସ ନମ୍ବର 2ରେ ପ୍ରତିଦିନ ରିଜନିଂ ଅଭ୍ୟାସ ଆମେ କରିବା। ରିଜନିଂ ଯେଉଁ ମାନସିକ ଦକ୍ଷତା ଯେଉଁ ରହିଛି, ତାକୁ ଆମେ ପ୍ରତିଦିନ ଅଭ୍ୟାସ କରିବା ପାଇଁ ପଡ଼ିବ। ଯଦି ଆମର ଟଚ୍ରେ ଯଦି କୌଣସି ଜିନିଷ ଯଦି ନ ରହିବ, ତାହେଲେ ଆମର ଟଚ୍ରୁ ମଧ୍ୟ ସିଏ ଚାଲିଯିବ। ଠିକ୍ ଅଛି। ତେଣୁ ରିଜନିଂ ଆମେ ଦୈନିକ 50ରୁ 100ଟି ରିଜନିଂ ପ୍ରଶ୍ନର ସମାଧାନ କରିବାକୁ ଆମେ ଟାର୍ଗେଟ୍ ରଖିବା। ଟିପ୍ସ ନମ୍ବର 3ରେ ରହିଛି, ଦେଖ ପିଲାମାନେ, କରେଣ୍ଟ ଆଫେୟାର୍ସକୁ ଅଣଦେଖା କରନ୍ତୁ ନାହିଁ। ଅର୍ଥାତ୍ କରେଣ୍ଟ ଆଫେୟାର୍ସ ଯେଉଁ ଡେଲିକା ଫ୍ୟାକ୍ଟ ସବୁ ଆସୁଛି, ଆମେ ବା ନ୍ୟୁଜ୍ ପେପର ହେଉ ବା ଅନଲାଇନ୍ ଥ୍ରୋରେ ହେଉ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ ହେଉ, ଆମେ ମେନ୍ ମେନ୍ ମାନେ ଭଲ ଭଲ ଚ୍ୟାନେଲ୍ରୁ ବା ନ୍ୟୁଜ୍ ପେପରରୁ, ନ୍ୟୁଜ୍ ପେପର ଯଦି ଆମେ କହିବା, ତାହେଲେ ଦ ଏକ୍ସପ୍ରେସ୍, ନ୍ୟୁଜ୍ ଏକ୍ସପ୍ରେସ୍ ରହୁଛି ବା ଦ ହିନ୍ଦୁ, ଏସବୁ ନ୍ୟୁଜ୍ ପେପର ଯେଉଁ ରହିଛି, ଏ ନ୍ୟୁଜ୍ ପେପରରୁ ଆମେ ଅଥେଣ୍ଟିକ୍ ନ୍ୟୁଜ୍ ପାଇପାରିବା। ଠିକ୍ ଅଛି। ତ ଏସବୁ ନ୍ୟୁଜ୍ ପେପରକୁ ଆମେ ଫଲୋ କରିକି କରେଣ୍ଟ ଆଫେୟାର୍ସକୁ ମଧ୍ୟ କଭରେଜ୍ କରିପାରିବା। ତ ପିଲାମାନେ, ଇଏ ଟିପ୍ସ ଆମର ରହିଲା। ତାପରେ ସଫଳତା ପାଇଁ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ରହିଛି, ଯେଉଁଟାକି ପାର୍ଟ 2ରେ, ଯେମିତିକି ଟିପ୍ସ 4ରେ ଦିଆଯାଇଛି ଯେ ଓଡ଼ିଆ ବ୍ୟାକରଣକୁ ଆମେ 100% ପ୍ରସ୍ତୁତ କରିକି ରଖିବା। ଟିପ୍ସ 5ରେ ନିୟମିତ ମକ୍ ଟେଷ୍ଟ ଆମେ ଦେବା। ମକ୍ ଟେଷ୍ଟ ଯେଉଁ ରହିଛି ଆମର, ମକ୍ ଟେଷ୍ଟ ସପ୍ତାହରେ ଦୁଇଟା ବା ତିନୋଟି ମକ୍ ଟେଷ୍ଟ ଦେବାର ଯେଉଁ ପ୍ରାକ୍ଟିସ୍ ଆମକୁ ରଖିବା ପାଇଁ ପଡ଼ିବ। ନେକ୍ସଟ ଦେଖ, ଆମର ଟିପ୍ସ 6ରେ ଆମର ସ୍ପିଡ଼ ଆଉ ଏକୁରେସି ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ମାନେ କମ୍ ସମୟ ଭିତରେ ଆମେ ଯେଉଁ ଆନ୍ସର୍ ଫାଇଣ୍ଡ ଆଉଟ୍ କରିବା ବା ବାହାର କରିବା, ସେ ଆନ୍ସର୍ ମଧ୍ୟ ଏକୁରେସି ହେଇଥିବା ଦରକାର। ଠିକ୍ ଅଛି। ଆଉ ଦେଖ, ଶେଷରେ ଏଠି କୁହାଯାଇଛି ଯେ ଗୋଟିଏ ରଣନୀତି, ଏକ ସୁନିଶ୍ଚିତ ଭବିଷ୍ୟତ। ତେଣୁ ଏଣେ ତେଣେ ଧ୍ୟାନ ନ ଦେଇ ଏକ ସୁସଂଗଠିତ ଏବଂ ସମନ୍ୱିତ ରଣନୀତି ଆପଣାନ୍ତୁ। ସିଲାବସର ସାମଞ୍ଜସ୍ୟକୁ ବୁଝି ସଠିକ୍ ପୁସ୍ତକ ପଢ଼ନ୍ତୁ ଏବଂ ନିରନ୍ତର ଅଭ୍ୟାସ କରି ଆପଣ ଏକାଧିକ ସରକାରୀ ଚାକିରି ପାଇବାର ଯେଉଁ ସ୍ୱପ୍ନକୁ ସାକାର କରିପାରିବେ। ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆଶା କରିବି ସମସ୍ତେ ଗୋଟେ ଗୋଟେ ଜବ୍ ପାଇଯାଆନ୍ତୁ ଏବଂ ଆପଣମାନେ ଯେଉଁ ଟାର୍ଗେଟରେ ଅଛନ୍ତି, ଆପଣ ସକ୍ସେସ୍ ପାଆନ୍ତୁ। ସେ OSSSC ହେଉ, ନହେଲେ OPSC ହେଉ, ନହେଲେ OSSC ହେଉ ବା SSC ହେଉ ବା ରେଲୱେ ହେଉ, ତ ସବୁ ଡିପାର୍ଟମେଣ୍ଟରେ ଯିଏ ଯିଏ ଯେଉଁ ଲାଇନ୍ରେ ବି ଜବ୍ ପାଇବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ତୁମେ ସକ୍ସେସ୍ ହୁଅ। ଠିକ୍ ଅଛି। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ କୌଣସି ପ୍ରକାର ଯଦି ହେଲ୍ପଫୁଲ୍ ଲାଗୁଛି, ତାହେଲେ ଭିଡ଼ିଓକୁ ତ ଲାଇକ୍ କରିବ ଏବଂ ତୁମେ ଦୁଇ ତିନି ଜଣଙ୍କ ପାଖକୁ ମଧ୍ୟ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରିବ। Thank you so much. Thanks for watching this video. Thank you.